ବ୍ୟାଙ୍କରେ ଟଙ୍କା ରଖିବାର 5 ଭୁଲ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି ଆଉ ବ୍ୟାଙ୍କ ଖାତାରେ ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନେ ବଡ଼ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ପ୍ରଥମେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବା। ତ ଦେଖନ୍ତୁ, ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି। ତ ହେଇସାରିଲା ପରେ ଦେଖନ୍ତୁ, ବ୍ୟାଙ୍କରେ ଟଙ୍କା ରଖିବାର ୫ଟି ଭୁଲ। କ'ଣ ଭୁଲ? ପ୍ରଥମ ଭୁଲ ରହୁଛି ସବୁ ଟଙ୍କା ଗୋଟିଏ ବ୍ୟାଙ୍କରେ ରଖିବା। ଇମର୍ଜେନ୍ସି ଆଉ ଡିଭର୍ସିଫିକେସନ୍। ବ୍ୟାଙ୍କରେ ଟଙ୍କା ରଖିବାର 5 ଭୁଲ। ଯଦି ଆପଣମାନେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଆପଣମାନେ ବଡ଼ ଭୁଲ କରୁଛନ୍ତି। ତେଣୁ ବ୍ୟାଙ୍କରେ ଟଙ୍କା ନ ରଖିକି ପଇସା କେଉଁଠି ରଖିବେ, ବ୍ୟାଙ୍କରେ ଟଙ୍କା ରଖିବାର 5 ଭୁଲ କ'ଣ, ଚାଲନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଡିଟେଲ୍ସ ଆପଣଙ୍କୁ କହୁଛି, ଠିକ୍ ଅଛି? ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବା। ତ ଦେଖନ୍ତୁ, ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି। ତ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କରେ ଟଙ୍କା ରଖିବାର 5 ବଡ଼ ଭୁଲ। ପ୍ରଥମ ଭୁଲ ରହୁଛି ସବୁ ଟଙ୍କା ଗୋଟିଏ ବ୍ୟାଙ୍କରେ ରଖିବା। ଇମର୍ଜେନ୍ସି ଓ ଡିଭର୍ସିଫିକେସନ୍ ବିଷୟରେ ଭାବନ୍ତୁ। ଇମର୍ଜେନ୍ସି ମାନେ କ'ଣ ମୁଁ କହିଦେଉଛି। ଧରନ୍ତୁ ଆପଣଙ୍କର ଇମର୍ଜେନ୍ସି ଆସିଲା, ଟଙ୍କା କେଉଁଠି ଖର୍ଚ୍ଚ କରିବେ? ଠିକ୍ ଅଛି, ସବୁ ଯଦି ଗୋଟେ ବ୍ୟାଙ୍କରେ ରଖିଦେବେ, ଆଉ ଯଦି ବୁଝିପାରୁଛନ୍ତି, ଯଦି ଡିଭୋର୍ସ କିଛି ଧର କିଛି ବିପତ୍ତି ଆଇଲା ବ୍ୟାଙ୍କ ଉପରେ, ବ୍ୟାଙ୍କ ବୁଡ଼ିଗଲା, ତ ପ୍ରୋବ୍ଲେମ୍। ତ ସେଥିପାଇଁ ଅଲଗା ଅଲଗା ବ୍ୟାଙ୍କରେ ଟଙ୍କା ରଖନ୍ତୁ ଆଉ ଇମର୍ଜେନ୍ସି ଫଣ୍ଡ ପାଇଁ ମଧ୍ୟ କିଛି ଟଙ୍କା ରଖିଥାନ୍ତୁ। ସବୁ ପଇସା ବ୍ୟାଙ୍କରେ ରଖିଦିଅନ୍ତୁନି। ଦ୍ୱିତୀୟ ଜିନିଷ, ସେଭିଂ ଆକାଉଣ୍ଟରେ ବହୁତ ବଡ଼ ଆମାଉଣ୍ଟ ପଡ଼ି ରହିବା, ଟଙ୍କାର ଗ୍ରୋଥ୍ କମିପାରେ। ବହୁତ ସାରା ଲୋକ ଏଇ ଭୁଲ କରୁଛନ୍ତି। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ସମସ୍ତଙ୍କ ଅଛି, ସେଭିଂ ଆକାଉଣ୍ଟରେ 50-60 ହଜାର ପକେଇକି ରଖୁଛନ୍ତି, 50ରୁ 60 ହଜାର, ଲକ୍ଷେ କିଏ 5 ଲକ୍ଷ ଭଳି ପକେଇକି ରଖୁଛି, ତ ଯାହାଫଳରେ ତା ଭ୍ୟାଲୁ ସମୟ ଅନୁଯାୟୀ ବଢ଼ୁନାହିଁ। ତେଣୁ ସେଭିଂ ଆକାଉଣ୍ଟରେ ବେଶୀ ଟଙ୍କା ପକେଇକି ରଖନ୍ତୁନି। ଯେତିକି ଗୋଟେ ଆବଶ୍ୟକୀୟ 20ରୁ 30 ହଜାର ଟଙ୍କା ରଖନ୍ତୁ, ବାକି ଆପଣମାନେ ଇନଭେଷ୍ଟ କରନ୍ତୁ। ତୃତୀୟ ଜିନିଷ ହେଉଛି ନୋମିନି ନ କରିବା। ପରିବାର ପାଇଁ ଟଙ୍କା କ୍ଲେମ୍ କରିବାରେ ସମସ୍ୟା ହେବ। ଯଦି ଆପଣଙ୍କର କିଛି ନ ହେଉଛି, ତାହେଲେ ଯଦି ନୋମିନି ଆପଣ ରଖିନାହାନ୍ତି, ବଡ଼ ପ୍ରୋବ୍ଲେମ୍ ହେବ ସେମାନଙ୍କୁ। ତେଣୁ ନୋମିନି ରଖନ୍ତୁ, ଆପଣଙ୍କର ଯଦି କିଛି ହେଲେ ସେମାନେ ଆରାମସେ ପଇସା ଉଠାଇ ପାରିବେ। ତାପରେ ରହୁଛି 4 ନମ୍ବରରେ ରହୁଛି ବ୍ୟାଙ୍କ ଷ୍ଟେଟମେଣ୍ଟ, SMS, email ଯାଞ୍ଚ ନ କରିବା। ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଖାତା ଅଛି, ବ୍ୟାଙ୍କରେ ଯଦି ଅଜଣା ଟ୍ରାଞ୍ଜାକ୍ସନ୍ ଯଦି କିଛି ହେଉଛି, ତାହେଲେ ଶୀଘ୍ର ଧରା ପଡ଼ିବା ଦରକାର। ଯଦି ବ୍ୟାଙ୍କରେ କିଛି ଅଜଣା ଟ୍ରାଞ୍ଜାକ୍ସନ୍ ହେଇଗଲା, ଆପଣଙ୍କ ପଇସା କଟିଗଲା, କ'ଣ ହେଲା, ଆପଣ ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟ ବା SMS, email ଯାଞ୍ଚ କରୁନାହାନ୍ତି, ତାହେଲେ ଜାଣିପାରିବେନି। ପଞ୍ଚମ ଜିନିଷ ହେଉଛି ସମସ୍ତ ସେଭିଙ୍ଗକୁ କେବଳ ବ୍ୟାଙ୍କ ଡିପୋଜିଟ୍ ଭାବେ ରଖିବା। ଇମର୍ଜେନ୍ସି ଫଣ୍ଡ, RD, FD, ଦୀର୍ଘମିଆଦୀ ଇନଭେଷ୍ଟ ଆବଶ୍ୟକ ଅଲଗା ଅଲଗା ବିଷୟ ରଖନ୍ତି। ଦେଖନ୍ତୁ, ଆପଣଙ୍କ ପଇସା ଯାହା ବି ଆପଣମାନେ ବ୍ୟାଙ୍କରେ ରଖୁଛନ୍ତି, ତାକୁ ଅଲଗା ଅଲଗା ରଖନ୍ତୁ। ପ୍ରଥମେ ଗୋଟେ ଇମର୍ଜେନ୍ସି ଫଣ୍ଡ ରଖନ୍ତୁ। ଇମର୍ଜେନ୍ସି ଫଣ୍ଡ ମାନେ ଆପଣ ଯେତେବେଳେ କିଛି ଇମର୍ଜେନ୍ସି ହେଲା, ହଠାତ୍ କିଣି ପଇସା ଉଠେଇ ପାରୁଥିବା ଦରକାର। ସେକେଣ୍ଡ ଜିନିଷ, FD, RD କରନ୍ତୁ। FD ମାନେ ହେଉଛି ଫିକ୍ସ ଡିପୋଜିଟ୍। ତ ଫିକ୍ସ ଡିପୋଜିଟ୍ ଯେଉଁମାନେ କରିନାହାନ୍ତି, ଫିକ୍ସ ଡିପୋଜିଟ୍ ନିହାତି କରିବା ଆବଶ୍ୟକ। ତାପରେ ରହୁଛି RD। ଯେଉଁମାନଙ୍କର ଏକାଛକ ଅଧିକା ପଇସା ନାହିଁ, ମନ୍ଥଲି 500 500, 100 100, 200 200, ଯାହା ବି ମନ୍ଥଲି କିଛି କିଛି ରଖିବା ପାଇଁ ଚାହୁଁଛନ୍ତି, ସେମାନେ RD କରନ୍ତୁ। RD ମାନେ ରିକରିଂ ଡିପୋଜିଟ୍। ତାପରେ ଦୀର୍ଘମିଆଦୀ ଇନଭେଷ୍ଟମେଣ୍ଟ ଆବଶ୍ୟକ। ତେଣୁ ପଇସାକୁ କେବଳ ସେଭିଂ ଡିପୋଜିଟ୍ରେ ରଖନ୍ତୁନି, ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ। ଇନଭେଷ୍ଟମେଣ୍ଟ କେଉଁଠି କରିବେ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ଜିନିଷ ରହୁଛି FD, fix deposit. Second ଜିନିଷ ରହୁଛି RD। Third ଜିନିଷ ରହୁଛି PPF, Public Provident Fund। Then option ରହୁଛି fourth SIP, systematic investment plan, ମାନେ ମ୍ୟୁଚୁଆଲ ଫଣ୍ଡ ଉପରେ ଆପଣମାନେ ଇନଭେଷ୍ଟ କରିବେ। ଏଠି ଭଲ ରିଟର୍ଣ୍ଣ ମିଳିଥାଏ, କିନ୍ତୁ ଲଙ୍ଗ ଟର୍ମରେ, ଠିକ୍ ଅଛି, ସର୍ଟ ଟର୍ମ ନୁହେଁ। ଆପଣମାନେ ଏଇ ଜାଗାରେ ବେସିକାଲି ଆପଣଙ୍କ ପଇସା ଇନଭେଷ୍ଟ କରନ୍ତୁ, କାରଣ ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଭଲ ମିଳିବ। ଆଉ ଯେଉଁମାନେ ସେଭିଂ ଆକାଉଣ୍ଟରେ ପଇସା ପକାଇ ରଖୁଛନ୍ତି, ତେଣୁ ପଇସାର କୌଣସି ଭ୍ୟାଲୁ ନାହିଁ। ସମୟ ହିସାବରେ ସବୁ ଜିନିଷ ପଡ଼ିବ। ଆପଣଙ୍କ ପାଖରେ ସେତିକି ପଇସା ଥିବ, ତାଠାରୁ ଆଉ ଖର୍ଚ୍ଚ ବି ହେଇଯିବ। ତେଣୁ ସେଭିଂ ଆକାଉଣ୍ଟରେ ବେଶୀ ପଇସା ପକେଇକି ରଖନ୍ତୁ ନାହିଁ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.